ଗତକାଲି ସନ୍ଧ୍ୟାବେଳେ ହଠାତ୍ କାଳବୈଶାଖୀ ଯେଉଁ ତାଣ୍ଡବ ରଚିଲା, ସେଥିରେ କଟକ ସହରର ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଗଛ ଭାଙ୍ଗିବା ସହିତ ଯେଉଁ ହୋର୍ଡ଼ିଂ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ଭାଙ୍ଗିକି କିଛି ମନ୍ଦିର ଉପରେ ପଡ଼ିଥିଲା ଏବଂ କିଛି ହୋର୍ଡ଼ିଂର ଯେଉଁ ଫ୍ଲେକ୍ସ ଲାଗିଥିଲା ସେଗୁଡ଼ିକ ମଧ୍ୟ ଫାଟିକି ରାସ୍ତାରେ ପଡ଼ିଥିଲା। ଏବଂ ସତୀଚୌରା ନିକଟରେ ଛକ ପାଖରେ ଗୋଟିଏ ମନ୍ଦିର ରହିଥିଲା, ସେ ମନ୍ଦିର ଉପରେ ମଧ୍ୟ ହୋର୍ଡ଼ିଂଟି ଭାଙ୍ଗିକି ପଡ଼ିଥିଲା ଏବଂ ଭାଗ୍ୟବଶତଃ କହିପାରିବା କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନି। ଏବଂ ମୁଁ ଆପଣଙ୍କୁ ଅନ୍ୟ ଜାଗାର ବିଜୁ ପଟ୍ଟନାୟକ ଛକର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛି। ଏ ଅଞ୍ଚଳରେ ଦେଖନ୍ତୁ ହୋର୍ଡ଼ିଂ କେତେ ମାତ୍ରାରେ ରହିଛି ଏବଂ ସବୁ ଯାକ ରାସ୍ତା କଡ଼ରେ ରହିଛି। ଯଦି ଏଗୁଡ଼ିକ ସେଭଳି ବଡ଼ କାଳବୈଶାଖୀ ହୁଏ, ତାହେଲେ ଏଗୁଡ଼ିକ ଯଦି ଭାଙ୍ଗିବ, ନିଶ୍ଚିତ ଭାବରେ ଆମେ କହିପାରିବା ଲୋକଙ୍କର କ୍ଷତି ହେବ। ଏବଂ ସାଧାରଣ ଲୋକଙ୍କର ଯେହେତୁ ଆପଣ ଜାଣିଛନ୍ତି ଯିବା ଆସିବା ରାସ୍ତା ରହିଛି, ଗତ 2 ମାସ 3 ମାସ ତଳେ ଦେଖିବେ ଭୁବନେଶ୍ୱରରେ ହୋର୍ଡ଼ିଂ ପଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିଲା। ତାପରେ ମହାନଗର ନିଗମ ପକ୍ଷରୁ ତତ୍ପର ପ୍ରକାଶ କରାଗଲା କି ଯେଉଁଗୁଡ଼ିକ ଅନସେଫ୍ ବିଲ୍ଡିଂ ଉପରେ ଲାଗି ସେଗୁଡ଼ିକୁ ବାହାର କରାଯିବ, କିନ୍ତୁ ତାର ପରିଣାମ ଆମେ ଦେଖୁଛୁ କୌଣସି ଲାଭ ହେଲା ନାହିଁ। କିନ୍ତୁ ଏବେ ଆମେ ଦେଖୁଛୁ ଗତକାଲି ଯେଉଁ କାଳବୈଶାଖୀ ହେଲା ତା ଦେହରେ ଆମେ ଦେଖୁଛୁ କୌଣସି ହୋର୍ଡ଼ିଂରେ ଏପର୍ଯ୍ୟନ୍ତ ଫ୍ଲେକ୍ସ ନାହିଁ ବା ଭାଙ୍ଗି ପଡ଼ିଛି, ଅନ୍ୟ ଅନ୍ୟ ଫ୍ଲେକ୍ସ ଗୁଡ଼ିକ ଭାଙ୍ଗି ମଧ୍ୟ ପଡ଼ିଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କଟକବାସୀ ଅଛନ୍ତି। ଭାଇ ଆପଣ, ଆମେ କାଲି ଦେଖିଲୁ କାଳବୈଶାଖୀ ହଠାତ୍ ହେଲା ଏବଂ ହୋର୍ଡ଼ିଂ ଗୁଡ଼ିକ ଭାଙ୍ଗିଗଲା, ଇଏ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଜାଗାରେ ସବୁ ଲାଗୁଛି ରାସ୍ତା କଡ଼ରେ।
ଆଉ ନିଶ୍ଚୟ ଠିକ୍ କଥା କହିଲେ। ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଯେଉଁ ହୋର୍ଡ଼ିଂ ଗୁଡ଼ା ଲଗାଉଛନ୍ତି ଏଇଟା କିନ୍ତୁ ଭୁଲ। କାହିଁକି ନା ଲୋକ ଯିବା ଆସିବା କରୁଛନ୍ତି, କେତେବେଳେ ଯେଉଁ ଭଳିଆ କାଳବୈଶାଖୀ ହେଉଛି କେତେବେଳେ କାହା ଉପରେ ପଡ଼ିଯିବ, ଜୀବନ ଯିବ। କିନ୍ତୁ ମୁଁ ଭାବୁଛି ଏଇଟା ଭୁଲ, ତାକୁ ନିର୍ଦ୍ଦିଷ୍ଟ ଜାଗାରେ ରଖାଯିବା ଦରକାର, ଯେମିତି ହୋର୍ଡ଼ିଂ ଠିକ୍ ଜାଗାରେ ରହିବ। କିନ୍ତୁ ଭୁଲ।
ଆଉ ଯେଉଁଗୁଡ଼ା କଳଙ୍କି ଖାଇଗଲାଣି, ଯେଉଁଗୁଡ଼ା ହୋର୍ଡ଼ିଂ ଗୁଡ଼ିକ ଦୁର୍ବଳ ହେଇଗଲାଣି, ସେଗୁଡ଼ା ମଧ୍ୟ ଇଏ ଅବସ୍ଥାରେ ରହିଛି, ଭାଙ୍ଗିବା ଅବସ୍ଥା।
ନାଇଁ, ତାକୁ ଚେଞ୍ଜ କରାଯିବା ଦରକାର। ପ୍ରତି ଇଏରେ ତାକୁ ଚେଞ୍ଜ କରିକି ତାକୁ ଠିକ୍ ଜାଗାରେ ତାକୁ ରଖିଲେ ଏତେ ଅସୁବିଧା କିଛି ହେବନି। ବର୍ତ୍ତମାନ ମାର୍କେଟରେ ହୋର୍ଡ଼ିଂ ଗୁଡ଼ା ସବୁ ରାସ୍ତା ସାଇଡ଼ରେ ଲାଗିଛି। ବାଇଚାନ୍ସ ଗୋଟେ କାଳବୈଶାଖୀ ବଡ଼ ବଡ଼ ବର୍ଷା ହେଲା, ସେ ହଠାତ୍ ମାନେ ରାସ୍ତା ଉଛୁଳି ଯିବ, କିଏ ଆସୁଥିବ ତାପରେ ମାଡ଼ି ବସିବ। ଏଇଟା ଆଜ୍ଞା ଭୁଲ।
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେଉଥିଲେ, ସେ ଯେଉଁଭଳି କହୁଥିଲେ କି ରାସ୍ତା କଡ଼ରେ ଅନେକ ହୋର୍ଡ଼ିଂ ରହିଛି ଏବଂ କିଛି ବେଆଇନ ହୋର୍ଡ଼ିଂ ମଧ୍ୟ କଟକ ସହର ରହିଛି, ସେଗୁଡ଼ିକ ଚିହ୍ନଟ ମଧ୍ୟ କରାଯାଇଥିଲା, କିନ୍ତୁ ତା ସେଗୁଡ଼ିକ ଖୋଲାଯିବ ବୋଲି ମଧ୍ୟ ମହାନଗର ନିଗମ ପକ୍ଷରୁ କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ ଖୋଲାଗଲା ନାହିଁ। ତେଣୁ ଆମେ କହିପାରିବା ଯେଉଁ କାଳବୈଶାଖୀ ଗତକାଲି ହେଲା ତାହା ଯଦି ପୁଣି ପୁନର୍ବାର ହୁଏ, ନିଶ୍ଚିତ ଭାବରେ ଏଗୁଡ଼ିକ କ୍ଷୟକ୍ଷତି ହେବ, ଲୋକଙ୍କର ଅସୁବିଧା ହେବ, ଜୀବନହାନି ହେବ। ତେଣୁ ମହାନଗର ନିଗମ ଏଗୁଡ଼ିକ ଚିହ୍ନଟ କରିବା ଆବଶ୍ୟକତା ରହିଛି। ଯେଉଁଗୁଡ଼ିକ ଦୁର୍ବଳ ହୋଇଯାଇଛି ହୋର୍ଡ଼ିଂ ଗୁଡ଼ିକ, ଯେଉଁଗୁଡ଼ିକ କଳଙ୍କି ଲାଗିଛି ସେଗୁଡ଼ିକ ମଧ୍ୟ ଚେଞ୍ଜ କରିବା ଆବଶ୍ୟକତା ରହିଛି। ଯେଉଁଗୁଡ଼ିକ ଛାତ ଉପରେ ଯେଉଁଗୁଡ଼ିକ ଦୁର୍ବଳ ଛାତରେ ଲାଗିଛି ବା ଅନସେଫ୍ ବିଲ୍ଡିଂ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୋଲିଦେବା ଆବଶ୍ୟକ ରହିଛି। ଆପଣ ଜାଣିଛନ୍ତି ଗତକାଲି ଯେଉଁ ସତୀଚୌରା ଅଞ୍ଚଳରେ ଯେଉଁ ହୋର୍ଡ଼ିଂଟି ଭାଙ୍ଗିଥିଲା ତାକୁ ସକାଳୁ ସକାଳୁ ରିଷ୍ଟୋରେସନ୍ କରାଯାଇଛି, ଯେଉଁଗୁଡ଼ିକ ଅନସେଫ୍ ଥିଲା ସେଗୁଡ଼ିକୁ ଖୋଲି ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି କେତେ ଏଭଳି ହୋର୍ଡ଼ିଂ ରହିଛି କଟକ ସହରରେ ଯେଉଁଗୁଡ଼ିକ ଅନସେଫ୍ ବିଲ୍ଡିଂ ଉପରେ ରହିଛି ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ସେଗୁଡ଼ିକ ଚିହ୍ନଟ କରି ଖୋଲାଯିବା ଆବଶ୍ୟକତା ରହିଛି ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଯେମିତି ଆପଣ କହୁଥିଲେ କଟକର ବିଭିନ୍ନ ସ୍ଥାନରେ କାଲି କାଳବୈଶାଖୀର ପ୍ରଭାବ ପୁରାପୁରି ଦେଖିବାକୁ ମିଳିଥିଲା। ଯଦିଓ ବର୍ତ୍ତମାନ ପାଗ ବଦଳିଛି, କିନ୍ତୁ କାଲି ସନ୍ଧ୍ୟା ସମୟରେ କଟକ, ଭୁବନେଶ୍ୱର ଅଞ୍ଚଳରେ, ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ କାଳବୈଶାଖୀ ତାଣ୍ଡବ ରଚିଥିଲା।